ବିରୋଧୀ ଲଢ଼େଇ ପାଇଁ ଆସୁଛି ବଡ଼ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ର ବ୍ୟବହାର ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ଦେଶକୁ ବୁଷ୍ଟର ଡୋଜ୍ ଭାବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍କୁ ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡିସିଜିଆଇର ଅନୁମତି ପରେ ଏହି ଟିକାକୁ ଭାରତ ସରକାର ମଞ୍ଜୁର କରିଛନ୍ତି। ଏହି ଟିକାକୁ ବାହୁରେ ନ ନେଇ ନାକରେ ପକାଯାଇଥାଏ। ଆଜିଠୁ ଟିକାକରଣ ଅଭିଯାନରେ ନାଜାଲ ଭ୍ୟାକ୍ସିନ୍କୁ ସାମିଲ କରାଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ନାଜାଲ ଭ୍ୟାକ୍ସିନ୍ କୋୱିନ୍ ଆପ୍ରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ବହୁ ଲୋକ ଇଞ୍ଜେକ୍ସନ ନେବାକୁ ଭୟ କରିଥାନ୍ତି। ଇଞ୍ଜେକ୍ସନ ଫୋଡ଼ି ହେବା ଭୟକୁ ଏବେ ବାଏ ବାଏ କହିବାର ସମୟ ଆସିଛି। ନାଜାଲ ଭ୍ୟାକ୍ସିନ୍କୁ ନାକରେ ଦିଆଯାଇଥାଏ। ଇନକୋଭ୍ୟାକ୍ ଭ୍ୟାକ୍ସିନ୍ର ଦୁଇ ବୁନ୍ଦା ନାକରେ ପକାଇ କରୋନାରୁ ସମସ୍ତଙ୍କୁ ସୁରକ୍ଷିତ ରଖାଯାଇପାରିବ। କରୋନା ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ସନ୍ଧ୍ୟାରେ ଆସିବ ରାଜ୍ୟର ନୂଆ ଆଡ୍‌ଭାଇଜରି। କୋଭିଡ ନିୟମ ମାନିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସବୁ ରାଜ୍ୟକୁ ଏ ନେଇକି ଆଲର୍ଟ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେହି କ୍ରମରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏବଂ ସେଥିରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଥିଲେ, ପୂର୍ବତନ ଡିଏମ୍ଇଟି ମଧ୍ୟ ଥିଲେ। କିନ୍ତୁ ବିଶେଷ କରି ନୂଆ ଭେରିଏଣ୍ଟ BF.7କୁ ନେଇ ଚିନ୍ତା ବଢ଼ିଯାଇଛି। ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ। ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, କିନ୍ତୁ ଏ ନେଇ ସଠିକ ଭାବରେ କେଉଁ ନିୟମ ରହିବ, କେଉଁ ନିୟମ କୋହଳ କରାଯିବ, କେଉଁ ନିୟମ କଡ଼ାକଡ଼ି ଢଙ୍ଗରେ ପାଳନ କରିବାକୁ ନିର୍ଦ୍ଦେଶ ଆସିବ, ସେ ସବୁ ନେଇ ଆଜି ସନ୍ଧ୍ୟାବେଳେ ଗୋଟିଏ ସ୍ୱତନ୍ତ୍ର ଆଡ୍‌ଭାଇଜରି ଆସିବ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ରାଜ୍ୟର ନୂଆ ଆଡ୍‌ଭାଇଜରି ଯାହାକି କୋଭିଡ ନିୟମ ପ୍ରୋଟୋକଲକୁ କେମିତି ଅନୁପାଳନ କରାଯିବ, ସେ ନେଇ କେମିତି କଡ଼ାକଡ଼ି ଭାବରେ ଟେଷ୍ଟିଂ ଏବଂ ଟ୍ରାକିଂ କରାଯିବ, ସେ ସବୁ ପରାମର୍ଶ ହୁଏତ ଆଡ୍‌ଭାଇଜରୀରେ ଆସିପାରେ।
ଯେହେତୁ ବର୍ତ୍ତମାନ ପରିସ୍ଥିତିରେ 5ଟି ଦେଶରେ ବଢୁଛି, ଭାରତ ସରକାରଙ୍କ କିଛି ନୂଆ ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି ଆମ ପରିପ୍ରେକ୍ଷୀରେ କରାଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ କରିକିରି। ତେଣୁ ଆମେ ଏକ୍ସପର୍ଟ ମାନଙ୍କୁ, କ୍ଲିନିକାଲ ଏକ୍ସପର୍ଟ ମାନଙ୍କୁ ଡକା ହେଇଥିଲା। ତା ଦେହରେ ଆରଏମଆରସିର ବି ମେମ୍ବର ଥିଲେ। ଏଟା ଆମର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ଜିନିଷ କରାଗଲା, ଫର୍ଦର ଆମେ କ'ଣ କରିବା ତା ଉପରେ ଡିସିସନ ସଜେସନ ସବୁ ନିଆଗଲା। ସେ ସଜେସନ ଆଉ ଗୋଟେ କମିଟି ଭ୍ୟାଲିଡେସନ ପରେ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଲାଥର ଆମେ ଯାହା କହି ଆସିଥିଲୁ, ଆମର ସର୍ଭେଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ, ଲୋକମାନଙ୍କ ପାଇଁ ଯେଉଁ ଆଡଭାଇଜରୀ ରହିଛି ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ତା ପରେ ପରେ ଯେଉଁ ଜିନିଷ ଗୁଡ଼ାକ ଉପରେ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆସୁଛି, ତା ଉପରେ କ'ଣ ଦିଗ୍ଦର୍ଶନ ଦେବେ ତାର ଆଡଭାଇଜରୀ ବାହାରିବ।
ମାସ୍କ ପିନ୍ଧିବାଟାକୁ ବାଧ୍ୟତାମୂଳକ?
ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି। ଆଡଭାଇଜରୀ ଦେଇଛନ୍ତି ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ। ଆପଣଙ୍କର ଟେଷ୍ଟଟା ମୁଁ କହିଲି, ଟେଷ୍ଟଟା ଆମର ଯୋଉ ଭଳିଆ ଚାଲିଛି, ଆମେ ଟେଷ୍ଟଟାକୁ ଗାଇଡଲାଇନ ଅନୁସାରେ କରିବା। ବର୍ତ୍ତମାନ ହେଇଗଲା ବୋଲି ଗୋଟିଏ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ଆଇସିଏମ୍ଆର ଗାଇଡଲାଇନ ଅନୁସାରେ ସିମ୍ପଟୋମେଟିକ ମାନଙ୍କର ଟେଷ୍ଟ କରାଯିବ, ଯାହାର ପଜିଟିଭ ବାହାରିବ WGS ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯୋଉ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ସେଗୁଡ଼ାକ ସବୁ ଆମର ଅଛି। ଆଉ ତା ଉପରେ ଆମର ମନିଟରିଂ ଯେମିତି ଗଲାଥର first wave, second wave, third ୱେଭ୍ରେ ଚାଲିଥିଲା, ସେମିତି ଚାଲିବ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି କରୋନା ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ। ବିଶେଷ ଭାବରେ ଫୋକସ୍ କାହା ଉପରେ ରହୁଛି ଏବଂ ଆଡଭାଇଜରୀରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଥାଇପାରେ?
ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ବୈଠକ ବସିଥିଲା, ବିଚାର ବିମର୍ଶ ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ଯେଉଁ ସ୍ଥିତି ରହିଛି ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା ଏବଂ ଦେଖିବେ କେନ୍ଦ୍ର ସରକାର ଯେହେତୁ ୟା ଭିତରେ ଏକ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି, ସେହି କ୍ରମରେ ତାକୁ କିଭଳି ରାଜ୍ୟରେ ପାଳନ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଆପଣ ଦେଖନ୍ତୁ, ହୁଏତ ସନ୍ଧ୍ୟା ସୁଦ୍ଧା ଏକ ଆଡଭାଇଜରୀ ମଧ୍ୟ ରାଜ୍ୟ ସରକାର ଆଣିବେ ଏବଂ କିଭଳି ଭାବେ କୋଭିଡ ନିୟମକୁ ଅନୁପାଳନ କରାଯିବ, କିଭଳି ଭାବେ ଲୋକ ମାନିବେ ସେ ସଂକ୍ରାନ୍ତରେ ଓ ଟେଷ୍ଟିଂ କେତେ କିଭଳି ରହିବ ଏବଂ ଦେଖିବେ ଆଗକୁ କ'ଣ କୋଭିଡ ମୁକାବିଲା ନେଇ ସରକାରଙ୍କର କ'ଣ ରଣନୀତି ରହିବ ସେ ସଂକ୍ରାନ୍ତରେ ହୁଏତ ଏକ ଆଡଭାଇଜରୀ ମଧ୍ୟ ଆସିପାରେ। କିନ୍ତୁ ଆପଣ ଏତିକି କହିପାରିବା, ବର୍ତ୍ତମାନ ଯେହେତୁ କେନ୍ଦ୍ରର ନିର୍ଦ୍ଦେଶନାମା ବା କେନ୍ଦ୍ରର ଗାଇଡଲାଇନକୁ ମଧ୍ୟ ରାଜ୍ୟ ସରକାର ଚାହିଁଛନ୍ତି। କେନ୍ଦ୍ରରୁ ଗାଇଡଲାଇନ ଆସିଲା ପରେ ରାଜ୍ୟ ସରକାର ମଧ୍ୟ ସେହି କ୍ରମରେ ମଧ୍ୟ ନୂଆ ଗାଇଡଲାଇନ ମଧ୍ୟ ଆଣିପାରନ୍ତି, ଯାହାକି କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଆଜି ବୈଠକରେ ଦେଖିବେ ଯେଉଁ ଦୁଇ ତିନିଟି ଦିଗ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିସାରିଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଲା। ଗୋଟେ ଦେଖିବେ ବର୍ତ୍ତମାନ ଯେଉଁ ସଂକ୍ରମଣ ରାଜ୍ୟରେ ସେଭଳି ସ୍ଥିତି ନାହିଁ, ଉଦ୍ବେଗଜନକ ସ୍ଥିତି ନାହିଁ, କାରଣ ସିଙ୍ଗଲ ଡିଜିଟ୍ ସଂକ୍ରମଣ ରହୁଛି। କିନ୍ତୁ ୟାର ଭିତରେ ଯେତେବେଳେ ଗୋଟେ କେସ୍ ମଧ୍ୟ ଯେଉଁ ନୂଆ ଭ୍ୟାରିଏଣ୍ଟ କୁହାଯାଉଛି ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ଯୋଉଟା BF7, ଯୋଉଟାକି ଚାଇନାରେ ଆତଙ୍କ ଖେଳାଇଛି, ସେଇ ଭ୍ୟାରିଏଣ୍ଟ ଯେହେତୁ ଚିହ୍ନଟ ହୋଇଛି ତା ମଧ୍ୟ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ତେଣୁ ସେ ବର୍ତ୍ତମାନ ପୁରୁଣା କେସ୍ ଯେହେତୁ ଥିବାରୁ ବର୍ତ୍ତମାନ ସେଭଳି କିଛି ସ୍ଥିତି ନାହିଁ, କିନ୍ତୁ ଆଗାମୀ ସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ ସମସ୍ତଙ୍କୁ ନିୟମ ମାନିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ କୋଭିଡ ଯଦି କହିବେ ମାସ୍କ ପିନ୍ଧିବା, ସାନିଟାଇଜ ଏବଂ ଦେଖିବେ ସୋସିଆଲ ଡିଷ୍ଟାନ୍ସିଂ ତା ବାଧ୍ୟତାମୂଳକ ହୋଇନି ସତ, କିନ୍ତୁ ଲୋକମାନେ ମାନିବା ପାଇଁ ପରାମର୍ଶ ଦେଇଛନ୍ତି। କାରଣ କାହାକୁ ବାରଣ କରାଯାଇନି, ୟାକୁ ମାନିବା ପାଇଁ କାହାକୁ ବାରଣ କରାଯାଇନି। ତେଣୁ ଲୋକମାନେ ନିଜ ଆଡୁ ମାନନ୍ତୁ, ସରକାର ଯେତେବେଳେ ସେଭଳି ସ୍ଥିତି ଆସିବ ସରକାର ମଧ୍ୟ ପରାମର୍ଶ ଦେବେ, ସରକାର ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଜାରି କରିବେ।
ଆଚ୍ଛା, ରାଜ୍ୟରେ ଟିକାକରଣର ସ୍ଥିତି ନେଇକି କିଛି ଅଜୟ ସୂଚନା ଦେଇଛନ୍ତି କି ପରିବାର କଲ୍ୟାଣ ନିର୍ଦ୍ଦେଶକ?
ନା ଦେଖନ୍ତୁ, ଯେଭଳି କହିବେ ଟିକାକରଣ ବର୍ତ୍ତମାନ ଯଦି ଦେଖିବେ ବୁଷ୍ଟର ଡୋଜ 41% ଟିକାକରଣ ହୋଇଛି ଏବଂ ଦେଖିବେ ଯେହେତୁ ବର୍ତ୍ତମାନ ସରକାରୀ ଟିକାକରଣ ବା ମାଗଣା ଟିକାକରଣ ବନ୍ଦ ରହିଛି, ତା ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି। କିନ୍ତୁ ପ୍ରାଇଭେଟରେ ଦେଖିବେ 12ଟି ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିକାକରଣ ଚାଲିଛି, ଯେଉଁମାନେ ଚାହିଁବେ ସେଠାରେ ମଧ୍ୟ ନେଇପାରିବେ। କିନ୍ତୁ କେନ୍ଦ୍ର ସରକାରଙ୍କ ସହିତ ଯେହେତୁ ଆଜି ଦେଖିବେ ଅପରାହ୍ନ 3:30ରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେହେତୁ ବୈଠକ ରହୁଛି, ସେତେବେଳେ ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ରଖାଯାଇପାରେ। କାରଣ ପୂର୍ବରୁ ଦେଖିବେ ପରିବାର କଲ୍ୟାଣ ନିର୍ଦ୍ଦେଶକ ସେ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ମଧ୍ୟ ମାଗଣା ଟିକା ନେଇ ମଧ୍ୟ ଚିଠି ଲେଖାଯିବ, କାରଣ ବର୍ତ୍ତମାନ ମାଗଣା ଟିକାର କୌଣସି ବ୍ୟବସ୍ଥା ନାହିଁ। ଏବେ ବି ଲୋକମାନେ ଚାହିଁଲେ ଯେହେତୁ ନେଇପାରୁନାହାନ୍ତି ମାଗଣା ଟିକା, କେବଳ ପ୍ରାଇଭେଟ ହସ୍ପିଟାଲରେ ଏବେ ଉପଲବ୍ଧ ରହିଛି। ପାଖାପାଖି ରାଜ୍ୟରେ ସୁନ୍ଦରଗଡ଼, ଭୁବନେଶ୍ୱର, କଟକ, ଢେଙ୍କାନାଳ ଆଦି ଜିଲ୍ଲାରେ ମଧ୍ୟ 12ଟି ପ୍ରାଇଭେଟ ହସ୍ପିଟାଲରେ ଏଭଳି ଟିକା ଯୋଉଟା କୁହାଯାଉଛି ପ୍ରାଇଭେଟ ହସ୍ପିଟାଲରେ ଟିକା ଦିଆଯାଉଛି। କିନ୍ତୁ ମାଗଣା ଟିକାକରଣ ଯେହେତୁ ବନ୍ଦ ରହିଛି, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ମଧ୍ୟ ଏ ସଂକ୍ରାନ୍ତରେ ଚିଠି ଲେଖାଯିବ। ମାଗଣା ଟିକା ଦେବାକୁ ମଧ୍ୟ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାର ନିକଟରେ ତାଙ୍କ ଦାବି ମଧ୍ୟ ରଖିବେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମାଗଣା ଟିକା ଆସିବା ପରେ ରାଜ୍ୟ ସରକାର ସେ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେବେ, କିଭଳି ଟିକାକରଣ ପରବର୍ତ୍ତୀ ମୁହୂର୍ତ୍ତରେ ହେବ। କିନ୍ତୁ ଦେଖିବେ ଯୋଉ ପ୍ରଥମ ଏବଂ ଦ୍ୱିତୀୟ ଡୋଜ ଟିକାକରଣ ଦେଖିବେ, ପ୍ରଥମ ଡୋଜ 97% ଟିକାକରଣ ହୋଇଛି, ଦ୍ୱିତୀୟ ଡୋଜ ଦେଖିବେ 94% ହୋଇଛି। କିନ୍ତୁ ଯୋଉ ପ୍ରିକସନ ଡୋଜ କଥା କୁହାଯାଉଛି ମାତ୍ର 41% ହେଇଛି। କିନ୍ତୁ ଦେଶ ତୁଳନାରେ ରାଜ୍ୟରେ ମଧ୍ୟ ଟିକା ପ୍ରତିଶତ ଅଧିକ ରହିଛି, ଅର୍ଥାତ୍ ଦେଶରେ ଯେତେବେଳେ 30% ରହିଛି, ରାଜ୍ୟରେ 41% ରହିଛି ଟିକାକରଣ ହାର। ସେହି କ୍ରମରେ ଯେହେତୁ ମାଗଣା ଟିକା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ରାଜ୍ୟ ସରକାର ଅପିଲ କରିବେ କେନ୍ଦ୍ର ନିକଟରେ। ଆଜି ହୁଏତ 3:30 ଯୋଉ ବୈଠକ ଅଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, ସେତେବେଳେ ହୁଏତ ରାଜ୍ୟ ସରକାର ଏ ପ୍ରସ୍ତାବ ମଧ୍ୟ ରଖିପାରନ୍ତି। କିନ୍ତୁ ଆଜି ଯୋଉ ବୈଠକ
ଏସବୁ ଭିତରେ ଅଜେଶ, ଟେଷ୍ଟିଂ, ଟ୍ରାକିଂ ତା ସହିତ କୌଣସି ସ୍ୱତନ୍ତ୍ର କଣ୍ଟେନମେଣ୍ଟ ଜୋନ୍ ଯେମିତି ପୂର୍ବରୁ ଦୁଇ ପର୍ଯ୍ୟାୟରେ କରାଯାଇଥିଲା, ସେ ନେଇ କିଛି ବ୍ୟବସ୍ଥା କରାଯିବାର ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ସେଇ କଥା ହିଁ ଆଜି ବୈଠକରେ ଆଲୋଚନା ହୋଇଥିଲା। ଯେହେତୁ କେନ୍ଦ୍ର ସରକାର ଯେତେବେଳେ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ 2 ଦିନ ତଳେ ରାଜ୍ୟ ସରକାର ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ସଂକ୍ରାନ୍ତରେ ଚିଠି ଲେଖିଥିଲେ, ଅବଗତ କରାଇଥିଲେ, ତା ଉପରେ ହିଁ ତାକୁ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ନିଷ୍ପତ୍ତି ହୋଇଛି। ଦେଖିବେ ବର୍ତ୍ତମାନ ଯେତେ ପଜିଟିଭ କେସ୍ ଆସିବ ତାର ମଧ୍ୟ ସବୁ କେସ୍ରେ ମଧ୍ୟ ଜିନୋମ୍ ସିକ୍ୱେନ୍ସ ହେବ, କିନ୍ତୁ ଟେଷ୍ଟିଂ ହାର କିଛି ପରିମାଣରେ ବୃଦ୍ଧି କରାଯିବ। ଯେଭଳି ଯଦି ସଂକ୍ରମଣ ହାର ବଢ଼େ, ଯୋଉ ଦୈନିକ ପାଖାପାଖି 5000 6000 ମଧ୍ୟ ଟେଷ୍ଟିଂ ହେଉଛି, ଦେଖିବେ ଯଦି ପଜିଟିଭିଟି ଯଦି ଧୀରେ ଧୀରେ ବଢ଼ିଲା ସେଇ କ୍ରମରେ ଟେଷ୍ଟିଂ ମଧ୍ୟ ବଢ଼ାଯିବ, ଯାହାକି ଆଜି ବୈଠକରେ ମଧ୍ୟ ଏହା ଏକ ଅଂଶ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଟେଷ୍ଟିଂକୁ ବଢ଼ାଯିବ, ଯେତେବେଳେ ପଜିଟିଭିଟି କ୍ଷମତା ବଢ଼ିଲା ତାପରେ ଟେଷ୍ଟିଂ ଅଧିକ କରାଯିବ। କିନ୍ତୁ ଯେତିକି ପଜିଟିଭ କେସ୍ ଆସିବ ତାକୁ ସବୁ କେସ୍କୁ ମଧ୍ୟ ଜିନୋମ୍ ସିକ୍ୱେନ୍ସ କରାଯିବ, ଅର୍ଥାତ୍ ଯୋଉ ନୂଆ ଭ୍ୟାରିଏଣ୍ଟ ରାଜ୍ୟରେ ଅଛି ନା ନାହିଁ ସେ ସଂକ୍ରାନ୍ତରେ ଜାଣିବା ପାଇଁ ଜିନୋମ୍ ସିକ୍ୱେନ୍ସ ମଧ୍ୟ ସବୁ ପଜିଟିଭ କେସ୍ର ମଧ୍ୟ ଜିନୋମ୍ ସିକ୍ୱେନ୍ସ କରାଯିବ। ତା ମଧ୍ୟ ଥିଲା ଦ୍ୱିତୀୟ ଦିଗ। କିନ୍ତୁ ଦେଖିବେ ଆଗକୁ ଯେହେତୁ ନୂଆ ବର୍ଷ ରହୁଛି, ହକି ରହୁଛି, ହକି ବିଶ୍ୱକପ୍ରେ ଯେହେତୁ ଜନସମାଗମ ହେବ, ଅଧିକରୁ ଅଧିକ ଲୋକମାନେ ଜମା ହେବେ, ଲୋକମାନେ ଗ୍ୟାଦରିଂ ହେବେ, ତେଣୁ ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ପକ୍ଷରୁ ଯଦି ସେଭଳି କିଛି ପରାମର୍ଶ ଆସେ, ହୁଏତ ଦେଖିବେ ମିଳିତ ଭାବେ କ୍ରୀଡ଼ା ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ, ଏ ସଂକ୍ରାନ୍ତରେ ହୁଏତ ପରବର୍ତ୍ତୀ କିଛି ନିଷ୍ପତ୍ତି ହୋଇପାରେ। କିନ୍ତୁ ନୂଆ ବର୍ଷ ଆଗକୁ ଯେହେତୁ ରହୁଛି, ଜନସମାଗମ ହେବାର ଆଶଙ୍କା ରହୁଛି, ବଡ଼ ଦିନ, ଅନ୍ୟପଟେ ଦେଖିବେ ହକି ବିଶ୍ୱକପ୍, ଏଭଳି ସ୍ଥିତିକୁ ଜନସମାଗମକୁ ଏଡ଼େଇବା ପାଇଁ ଏ ସଂକ୍ରାନ୍ତରେ ପରାମର୍ଶ ଦିଆଯାଇଛି ଯେ ଲୋକମାନେ ନିଜ ଆଡୁ ନିୟମ ମାନନ୍ତୁ। ସରକାର ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି ଯଦି ସ୍ଥିତି ଆସେ ଦେଖିକି ବର୍ତ୍ତମାନ ନିଷ୍ପତ୍ତି ନେବେ। କିନ୍ତୁ ଆଜି ଦେଖିବେ ଦିନ ତମାମ ଯୋଉ ବୈଠକ 12:30ରୁ ବୈଠକ ବସିଥିଲା, ଏଥିରେ ଯାହାକି ରାଜ୍ୟ ସରକାର ଯୋଉ ନିୟମ କରିଛନ୍ତି କିମ୍ବା କେନ୍ଦ୍ର ସରକାରଙ୍କୁ ଯୋଉ ନିର୍ଦ୍ଦେଶନାମା ଆସିଛି ତାକୁ କିଭଳି ପାଳନ କରାଯିବ, ଗ୍ରାସରୁଟ୍ରେ ବା ଜିଲ୍ଲା ସ୍ତରରେ କିଭଳି ଜିଲ୍ଲା ପ୍ରଶାସନ ଏହାକୁ ନେଇ ସ୍ଥିତି ଉପରେ ନଜର ରଖିବ, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ହେଇଛି। ଆମେ କହିପାରିବା ଆଗାମୀ ସନ୍ଧ୍ୟା ସୁଦ୍ଧା ମଧ୍ୟ ଆଡଭାଇଜରୀ ଆସିବ। ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି କେନ୍ଦ୍ର ସରକାର ମଧ୍ୟ ନୂଆ ଗାଇଡଲାଇନ ଆସିବା ଆଣିପାରନ୍ତି।
ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ନୂଆ ଗାଇଡଲାଇନ ଆଣିବେ। କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟରେ ସେଭଳି ଉଦ୍ବେଗଜନକ ସ୍ଥିତି ନାହିଁ।
ନିହାତି ସେଇ ଆଡ୍‌ଭାଇଜରି ଉପରେ ନଜର ରହୁଛି, ଆଡଭାଇଜରୀରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କରାଯାଉଛି ଏବଂ ସ୍ୱତନ୍ତ୍ର ଗାଇଡଲାଇନ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଗାଇଡଲାଇନ ପରେ ସ୍ୱତନ୍ତ୍ର ଗାଇଡଲାଇନ କିଛି ଆଣିପାରନ୍ତି ହୁଏତ ରାଜ୍ୟ ସରକାର କୋଭିଡ ପ୍ରୋଟୋକଲ ଅନୁପାଳନ ପୂର୍ବକ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ସରକାରୀ ନିୟମ ଅନୁସାରେ, ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ। ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ ନୀତିଟାକୁ ରିଲାକ୍ସେସନ ହେଇଗଲା। ଆଫ୍ଟର that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ କୋଭିଡ ବିରୁଦ୍ଧରେ ଲଢ଼େଇ କରିପାରିବା। ଆଜି ମାତ୍ର 11 ଜଣ ଡିଟେକ୍ଟ ହେଇଛନ୍ତି। ତେଣୁ କେତେ load? Test positivity rate is less than 0.5%, that is still less. ଆପଣଙ୍କର ବିଗତ ଗୋଟାଏ ମାସର ୱିକଲି ଆଭରେଜ ଦେଖନ୍ତୁ, ସେହି 200 ତଳେ ରହିଛି। ତେଣୁ ସେମିତି କିଛି ପରିସ୍ଥିତି ଆସିନି ଯେ ସବୁ ଜିନିଷ ଏକଦମ ଷ୍ଟ୍ରିଞ୍ଜେଣ୍ଟ କରିଦେବା, ସେ କଥା ନୁହଁ। କିନ୍ତୁ ଲୋକ ସଚେତନ ହେବା ଦରକାର। ମାସ୍କ ବ୍ୟବହାର କଲେ ନିଶ୍ଚିତ ଭାବରେ ସେଇଟା ବିଧେୟ, ସେଇଟା ବି ଉଚିତ। ଲୋକମାନେ ବୁଝିଲେ ହେଲା। କେନ୍ଦ୍ର ସରକାର ତ କହିଛନ୍ତି ଯେତେ ପଜିଟିଭ ଆସିବ, ଯେତେ ଦୂର ସମ୍ଭବ ଜିନୋମ ସିକ୍ୱେନ୍ସିଂ ହେବା କଥା। କିନ୍ତୁ ଏତେ ଗୋଟେ ଆଡଭାନ୍ସ ଷ୍ଟେଜ ଯେ 100ରୁ 100, କ'ଣ ଆପଣ ଭାବୁଛନ୍ତି ଚାଇନାରେ 100ରୁ 100 ହେଉଛି ନା ଆମେରିକାରେ 100ରୁ 100 ହେଉଛି? ସେଥିରେ କିଛି ରାଣ୍ଡମ ସାମ୍ପଲ୍ସ ନେଇକି କରାଯାଏ। ତେଣୁ ଯେତେବେଳେ ଯାହା ଆବଶ୍ୟକତା ହେବ, ଆପଣ ସରକାର ଜାଣିଛୁ ସଚେତନ ଅଛନ୍ତି, ଆପଣ ଜାଣିଛନ୍ତି, ସିଷ୍ଟମ ବି ସଚେତନ ଅଛି। ଆମର ବର୍ତ୍ତମାନ ବି ଏସସି ମେଡିକାଲ କଲେଜ ଜିନୋମ ସିକ୍ୱେନ୍ସିଂ ବ୍ୟବସ୍ଥା କରାହେବାକୁ ଯାଉଛି। ତା ଛଡ଼ା ଆଇସିଏମ୍ଆର୍ କରୁଛି, ଆଇଏଲ୍ଏସ୍ କରୁଛି। ତେଣୁ ଯେତେବେଳେ ଯୋଉଟା ଦରକାର ହେବ, ପରିସ୍ଥିତିକୁ ଆକଳନ କରିକି ନିଶ୍ଚିତ ଭାବରେ କରାଯିବ ମୁଁ ବୋଲି ଭାବୁଛି।